ମୁଁ ପୂଜା ସ୍ୱାଇଁ, ଏଏମ୍ଏନ୍ଏସ୍ କମ୍ପାନୀରେ କାମ କରୁଛି।
କେତେ?
ଆମର ବାପା ଭାଇ ମାନେ ସବୁ 15 ବର୍ଷ ହେଲାଣି କାମ କଲାଣି, ଆଉ ଆମେ ବି କାମ କରୁଛୁ। ଆଜି 15 ବର୍ଷ ହେଲାଣି, 15 ବର୍ଷରୁ ଉର୍ଦ୍ଧ୍ୱ ବି ହେଲାଣି, ଆମେ ଜମିହରା ହେଇଛୁ। ଜମିହରା ହେଲା ପରେ ଆମ ବାପା ଭାଇମାନେ ସବୁ ଚାକିରିରେ ପଶୁଛନ୍ତି। କିନ୍ତୁ ଚାକିରି ଅନୁସାରେ ଯେଉଁ 12,000 ଦରମାରେ ଆମ କ'ଣ 12,000 ଦରମାଟା ଗଭର୍ଣ୍ଣମେଣ୍ଟ ନିୟମ ବା ଯେଉଁ 12,000 ଦରମା ଦିଆଯାଉଛି, ତା ଦେହରେ ତ ନିଜ ପେଟ ପୋଷୁନି। ଯେଉଁଟା ପେଟ ଭରଣ, ଆମେ ଯେଉଁଟା ପେଟ ପଡ଼ିଯାଉଛି, ସେଇ ଅଭାବ ତ ଆମର ମେଣ୍ଟି ପାରୁନି। ଆମକୁ କୁହାଯାଉଛି ଯେ ଆହୁରି ପାଠ ପଢ଼, ଏଜୁକେଟେଡ଼ ହୁଅ, ଆମେ କମ୍ପାନୀକୁ ଆଗକୁ ନେବୁ। କେମିତି ଆଗକୁ ନେବୁ? ଯେଉଁଠି ପେଟ ପୋଷି ଆମେ ପୂରଣ କରିପାରୁନୁ, ତାହେଲେ ଆମର ଅଭାବଟା ପୂରଣ ମାନେ ଆମେ ଆଉ ପାଠ କେମିତି ପଢ଼ିବୁ? ତ ଏଇସବୁ ଆମକୁ ଯେଉଁ 12,000 ଦରମା, ଆମର ଦୁଇଟା ଦାବି, ମୁଖ୍ୟ ଦାବି ଦିଆଯାଇଛି। ଆମର ଦରମା ବୃଦ୍ଧି ହେଉ ଆଉ ରେଗୁଲାର ପଲିସିକୁ ନିଆଯାଉ। ବାସ୍, ଏତିକି ହିଁ ମୋର କର୍ତ୍ତୃପକ୍ଷଙ୍କୁ ବିନିମୟ ଅନୁରୋଧ କରୁଛି ମୁଁ। 15 ବର୍ଷ ଉପରୁ ଉର୍ଦ୍ଧ୍ୱ ହେଲାଣି। ଆଜି ଆମର ଯେତେବେଳେ ପ୍ରଥମେ ଏସ୍ଆର୍ କମ୍ପାନୀ ଆସିଥିଲା, ସେତେବେଳେ ବି ଆମର ବାପା ଭାଇମାନେ ତାଙ୍କର ଯାହା ବି ବିରୋଧୀ ଥିଲା, ତାଙ୍କର ଦାବି ସେ ପୂରଣ କରିବା ପାଇଁ ଚେଷ୍ଟା କରିଥିଲେ, ତଥାପି ସେ ବିଫଳ ହୋଇଥିଲେ। ତାପରେ ଯେତେବେଳେ ଏଏମ୍ଏନ୍ଏସ୍ କମ୍ପାନୀ ଆସିଲା, ତ ସେମାନେ ଭାବିଲେ ଯାହା ବି ହଉ ଏଏମ୍ଏନ୍ଏସ୍ କମ୍ପାନୀ ଆଉ ଗୋଟେ ନୂଆ କମ୍ପାନୀ ଅଛି, କିଛି ଆମ ପାଇଁ ଭଲ କରିବ। ତଥାପି ଆଜି ବି ଆମେ ସେଇ ବିଫଳରେ ଅଛୁ। ଆମ କର୍ତ୍ତୃପକ୍ଷମାନେ ଆମର କୌଣସି କଥା ଶୁଣୁନାହାନ୍ତି କି ଆମର ଦାବି ପୂରଣ ହେଉନି। ସେଥିପାଇଁ ଆମେ ରାଜରାସ୍ତାରେ ଧାରଣା ଦେଇଛୁ। ତ ମୁଁ ଚାହୁଁଛି ଆମର ଏ ଦାବି ପୂରଣ କରାଯାଉ। ଆଉ ଏ ଯାହା ବି ଆମେ ସକାଳୁ ଆଜି ଖରା, ତଥାପି ସେମାନଙ୍କର କାହାର ବି ଦେଖା ନାହିଁ। ତ କ'ଣ ଆମ ପ୍ରତି ଏତେ ଅନ୍ୟାଚାର କ'ଣ ପାଇଁ, ଏତେ ଅତ୍ୟାଚାର? ପାର୍ସାଲିଟି ତ ଯାହା ବି କରୁଛନ୍ତି କମ୍ପାନୀ ଭିତରେ, ସେଇଟା ବି ଆମେ ସହୁଛୁ। ଆମେ ଜମି ହରା ହେଇଛୁ, ଭିଟାମାଟି ଦେଇଛୁ, ତା ଦେହରେ ଆମ ସହିତ ପାର୍ସାଲିଟି। ଜମି ହରା ହେଲୁ ବୋଲି ତ କମ୍ପାନୀ ଠିଆ ହେଲା। କମ୍ପାନୀ ଠିଆ ହେଲା ବୋଲି ତ ଆଜି HR, IR, AD post ପାଇଛନ୍ତି। କାହା ପାଇଁ ପାଇଛନ୍ତି? କମ୍ପାନୀଟା ଠିଆ କରୁ ତ। କମ୍ପାନୀ ଯେଉଁ ଠିଆ ହେଇଛି, କାହା ମାଟିରେ ଠିଆ ହେଇଛି? ତ ଆମ ସହିତ ଏ ପାର୍ସାଲିଟି କ'ଣ ପାଇଁ? ଆମ ଭିତରେ ଏଜୁକେଟେଡ୍ ନାହାନ୍ତି? ଯେଉଁ +2, +3 ପିଲାଙ୍କୁ ବାହାରୁ ଡକାଯାଉଛି, ସେମାନଙ୍କୁ 30,000, 50,000 ଦରମା ପରେ ଦିଆହେଉଛି। ଆମ ଭିତରେ ନାହିଁ? ସେମାନେ କମ୍ପାନୀକୁ ଆଗକୁ ନେଇପାରିବେ? କେବେ ଭାବିଛନ୍ତି ଯେ ଜମି ହରା ହେଇଛନ୍ତି, ସିଏ କେବେ କମ୍ପାନୀକୁ ଆଗକୁ ନେଇପାରିବେନି ବୋଲି? କେବେ ଚେଷ୍ଟା କରିଛନ୍ତି ଆମ ପ୍ରତି? ତ ସେଇ ଚେଷ୍ଟା ଭାବ କ'ଣ ପାଇଁ ନାହିଁ ଆମ ପ୍ରତି? ସେଇ କଥା ଆମେ ବି ପଚାରିଛୁ। ଆମେ ବି ସେଇ ଦାବିକୁ ହିଁ ଆମେ ଆଜି ଧାରଣାରେ ବସୁଛୁ କେବଳ ସେଇଥିପାଇଁ। ତ 12,000ରେ ଗୋଟେ କ'ଣ ଗୋଟେ ଲେବର ବି 12,000 ପାଉନି, ତ ଆମ ସହିତ ଏତେ ହୀନ ପ୍ରକୃତିରେ ଅତ୍ୟାଚାର କ'ଣ ପାଇଁ କରାଯାଉଛି? ସମସ୍ତଙ୍କୁ ଆମେ ଗୋଟେ ମାସକ ପୂର୍ବରୁ ବି ଗୋଟେ ବୈଠକ ବସାଇଥିଲୁ। ସେଥିରେ ବି ଆମର HR department, ଆମ କର୍ତ୍ତୃପକ୍ଷ ଆମକୁ ବି କହିଥିଲେ, ଆମକୁ ଗୋଟେ ପ୍ରତିଶ୍ରୁତି ବି ଦେଇଥିଲେ। ଯେଉଁ ପ୍ରତିଶ୍ରୁତିକୁ ଶୁଣିକି ଆମ ମନରେ ଗୋଟେ ଖୁସି ଭାବ ବି ଆସିଥିଲା, ଯାହା ସେ କହିଥିଲେ କି ମୁଁ ଜଲ୍ଦି ଚେଷ୍ଟା କରିବି ତୁମର ଦାବିକୁ କିଛି କରିବା ପାଇଁ। କିନ୍ତୁ ତା ଦେହରେ ବି ଆମେ ବିଫଳ ହେଲୁ। ତାପରେ ଗୋଟେ ଆମେ ଆପ୍ଲିକେସନ୍ ଫାଇଲ୍ କଲୁ। ଆପ୍ଲିକେସନ୍ ଫାଇଲ୍ରେ ବି ଆମକୁ ଟାଇମ୍ ଦେଲୁ। ସେ ଟାଇମ୍ରେ ବି ଆମର କୌଣସି ସେ ରେଜଲ୍ଟ ଦେଲେ ନାହିଁ। ତାପରେ ସେଥିପାଇଁ ଆମେ ଆଜି ଧାରଣା ବସୁଛୁ। ଆମେ ବସିବୁ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି।
ଦେଖନ୍ତୁ, ମୋ ନାଁ ସତ୍ୟପ୍ରକାଶ ସାମଲ। ଆମେ ମାନେ କମ୍ପାନୀରେ କାର୍ଯ୍ୟରତ ଅଛୁ ଆମେ। ଦେଖନ୍ତୁ, ଆମେ ବିଗତ ଦିନରେ ଏସ୍ଆର୍ ଷ୍ଟିଲ୍କୁ ଆମେ ଆମ ଚାଷ ଜମି ଭିଟାମାଟି ଦେଇଥିଲୁ। ପରବର୍ତ୍ତୀ ସମୟରେ 2019 ମସିହାରେ ଆର୍ସେଲର ମିତ୍ତଲ ଆସିଲା। ସେ ମଧ୍ୟ ଆମ ଭିଟାମାଟି ଚାଷ ଜମିକୁ ନେଇ ଏଠି ISP ବନାଇବା ପାଇଁ ମାନେ ପ୍ରତିଶ୍ରୁତି ଦେଲା। ଯାହାଫଳରେ ଦେଖନ୍ତୁ, ଆଜି ଆମର ଦୀର୍ଘ 14-15 ବର୍ଷରୁ ଉର୍ଦ୍ଧ୍ୱ ଆମ କମ୍ପାନୀରେ, ଏଇ କମ୍ପାନୀରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ 15,000ରୁ ଉର୍ଦ୍ଧ୍ୱ ସେମାନେ ମାସିକ ଦରମା ପାଇପାରିଲେ ନାହିଁ। ଯେଉଁ ପିଲାମାନଙ୍କୁ ଅନ୍ୟତ୍ର ସେମାନେ ଆଣୁଛନ୍ତି, ସେ ପିଲାମାନଙ୍କୁ ମାସିକ ଦରମା 30,000ରୁ 50,000 ଟଙ୍କା ପ୍ରଦାନ କରୁଛନ୍ତି। ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମ ପିଲାମାନଙ୍କ ମଧ୍ୟରେ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ଯେଉଁମାନଙ୍କୁ ଅଣଦେଖା କରାଚାଲିଛି, ସେମାନଙ୍କୁ ଠିକ୍ ଭାବରେ ନିଯୁକ୍ତି ପ୍ରଦାନ କରାଯାଇପାରୁନାହିଁ। ସେମାନଙ୍କୁ ଯେକୌଣସି ଗୋଟେ ଡିପାର୍ଟମେଣ୍ଟ, ଯେମିତିକି ନେଗ୍ଲେନ୍ସ, ଆମର କୌଣସି ଭ୍ୟାଲୁ ହିଁ ନାହିଁ ଏ କମ୍ପାନୀରେ, ସେଇଭଳି ଭାବରେ ଆମକୁ ଅଣଦେଖା କରିଚାଲିଛନ୍ତି। ମାସିକ ଦରମା ଯାହାକୁ ଯେଉଁଭଳି ପିଲାଙ୍କୁ, ବିଟେକ୍ ପିଲାଙ୍କୁ ବାହାରୁ ଆଣିକି ସେମାନଙ୍କୁ ଦରମା ଏଠି ଭଲ ଦରମା ପ୍ରଦାନ କରୁଥିବା ସମୟରେ ଆମମାନଙ୍କୁ ଆମେ ଭିଟାମାଟି ହରାଇ ମଧ୍ୟ ଆମେ ଦରମା ଭଲ ଭାବରେ ପାଇପାରୁନାହୁଁ। ଆମେ ବିଗତ ଦିନରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲୁ। ଆଲୋଚନାରେ କମ୍ପାନୀ କର୍ତ୍ତୃପକ୍ଷ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ ଯେଉଁ ଚଳିତ ଯେଉଁ ମାସ ଚାଲିଛି, ସେଇ ମାସରେ ଆମ ଦରମାଟା ବୃଦ୍ଧି କରି ଆମକୁ ଦିଆଯିବ। କିନ୍ତୁ ପରିପ୍ରେକ୍ଷୀରେ ଏହା ଆମ କୌଣସି ସୁଫଳ ଆମକୁ ମିଳିପାରିଲା ନାହିଁ। ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲୁ ଯେ ଏତିକି ଦିନ ଭିତରେ ଯଦି ଆମ ସମସ୍ୟାର ପୂର୍ଣ୍ଣ ସମାଧାନ ନ ହୁଏ, ତାହେଲେ ଆମେ ଗେଟ୍ ଆଗରେ ଧାରଣା ଦେବୁ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି, ଆମେ ଏଇ ଗେଟ୍ ଆଗରେ ଧାରଣା ଦେଲେ ମଧ୍ୟ କୌଣସି କମ୍ପାନୀ କର୍ତ୍ତୃପକ୍ଷଙ୍କ ଏପର୍ଯ୍ୟନ୍ତ ଦେଖା ମିଳିଲା ନାହିଁ। ପରବର୍ତ୍ତୀ ସମୟରେ ଯଦି ଏହିପରି ଭାବରେ କମ୍ପାନୀ କର୍ତ୍ତୃପକ୍ଷ ଆମ ସହ ଚଞ୍ଚକତା କରନ୍ତି, ଆମେ କାଲି ଆମ ପରିବାର ବର୍ଗଙ୍କ ସହ ଧରି ଆମେ ଏଇଠି କମ୍ପାନୀ ସମ୍ମୁଖରେ ଗଣବିକ୍ଷୋଭ କରିବୁ।